ଇଆଡ଼ୁ ଅଧିକ ଲୋକ ନଦୀ ଭିତରେ ସମସ୍ତେ ଆଉଛନ୍ତି। ଦେଖ, ଯାତ୍ରା ଅଛି ପୁରା ଅଲଗା ପ୍ରକାର। ଭାଇ, ନଦୀ ପାଣିରେ ଗାଡ଼ି ନେଇଯାଅ ଭାଇ, ନେଇକି ଚାଲ, ଯାହା ହଉଛି ହଉ। ହଁ।
ଗହଳି ସେତେ ଘୋଡ଼ା ରହିବ।
ଆସ୍ତେ ଆସ୍ତେ ନେଇକି ଯିବ।
କିଛି ହବନି ମା।
ଦେବୀ ଚଟଣାଟା କିଛି ହବନି କହିଲୁ ବସିବା ପାଇଁ। ଆସ୍ତେ ଆସ୍ତେ ଚାଲ। ହଁ, 2 ବର୍ଷ ହେଲା କୋଭିଡ଼ରେ ବନ୍ଦ ଥିଲା। ତାପରେ ତା ପୂର୍ବରୁ ତ ବ୍ରିଜ୍ ନଥିଲା, ଏତେ ଲୋକ ହେଉନଥିଲେ, ମାନେ ପ୍ରାୟ ଲୋକ ଡରିକି ଆସନ୍ତିନି ପ୍ରାୟ ନଦୀ ଡଙ୍ଗାକୁ। ଏ ବର୍ଷ ବ୍ରିଜ୍ ହେଇଯାଇଛି, ବହୁତ ଲୋକ ଆସୁଛନ୍ତି। ଚାଲ ଯିବା, ଦେଖା ହବ ସେଇଠି। ଆଉ ଭାଇ, ଆମକୁ ଟିକେ ଛାଡ଼ିଦିଅ, ଆମେ ଟିକେ ପଳେଇବୁ। ଚାଲ, ଆସିଲ ଟିକେ ଭାଇ। ଝିଅ, ଦେଖିକି ଆସେ। ଦୀପୁ, ଦେଖିକି ଆ, ତାକୁ ଡାକିକି ଆଣ। ଗହଳି ମାନେ ଅଲଗା ପ୍ରକାର ଗହଳି। ଆମେ ଆସିକି ପହଞ୍ଚିଗଲୁ। ମାମୁଁ ମାନେ ସମସ୍ତେ ଅଛନ୍ତି ଏପଟେ। ଦେଖିକି ଚାଲେ। ଓହୋ, ଦେଖ, ଏଇ ନଦୀ ମଝିରେ ଯାତ୍ରା ହଉଛି। ଦେଖ, ବାଇ ୱାନ୍ ଗେଟ୍ ୱାନ୍ ଡାକ ଆସିଲାଣି। ନଦୀ ମଝିରେ ଯାତ୍ରା ହଉଛି, ସେଠି ଆମେ ଯିବା ଏବେ। ତ ଆପଣମାନେ ଯାଇ ଦେଖେଇବେ। ଆଉ ତ ମନ୍ଦିର ଏପଟେ ଚାଲିଛି, ଏଠି ଭାଗବତ ହେରିକା ଚାଲିଛି। ଆଉ ଲୋକମାନେ ସବୁ ଖାଲି ବୋଝ, ଗାଣ୍ଡୁଆ, କୁଲା। ଟିକେ ରେଷ୍ଟ ନେବା ଏଇଠି, ତାପରେ ଯିବା ଯାତ୍ରାକୁ। ଆଉ ଅରେଞ୍ଜ ଦିଅ। ସେଟା ରଖୁନି, ସେଟା ରଖ। ପି ପି ପି, ଜଲଦି रहेगा नहीं। ଦିଅ ଦିଅ, ପି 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 ଦେ।
ଯେକୌଣସି ଦାମରୁ 10 ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା।
ମତେ ଜଲଜିରା କୋଉଟା?
ଖାଲି ଫ୍ଲେଭରଟା ଆଉଛି।
ହେତିକି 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 ଯାଅ। ଭଲ ଲାଗିବ?
ଭଲ ଲାଗିବ, ପଇସା ଦବନି।
ପଇସା ଦେବିନି।
କଣ ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଦୋକାନଟା ଭଲ ଲାଗିବ, ଦେଖ ଟିକେ।
ରେଟ୍
କଣ ଦବା?
ଭଲ ଲାଗୁଛି। ଆଉ ଭଲ ଲାଗୁଛି।
ତମର କଣ ଦେବି? ମିଶେଇଦେବି।
ଏଇଟା ଗୋଟେ ଛୋଟ ବାଲିଯାତ୍ରା ଟାଇପ୍ର ଆମର ଏଠି ହଉଛି। ଆଉ ଚଲ, ପିଇଦବା, ତାପରେ ଯିବା। ଜୟ ଜଗନ୍ନାଥ। ଏପଟୁଆ
ଛାଞ୍ଚଟା।
ଜାଲିଟା, ତା ଉପରେ ଷ୍ଟିକର ପଡ଼ିଯାଇଛି।
ଚଲାଟା।
ଏଟା ପିସ୍ତଲ। ଜୟ ଜଗନ୍ନାଥ। ତ ଆମେ ବୁଲି ବୁଲି ଆସିକି ଏଇଠି ଟିକେ ରେଷ୍ଟ ନଉଛୁ। ଆଉ ଖରା ହେଇଛି ଏଇଥିରେ ପ୍ରବଳ, ଟିକେ ଏଇଠି ଟିକେ ରେଷ୍ଟ ନଉଛୁ। ଓକେ, ତମେ ଗୋଟେ ଖୁଡ଼ି ବୁଝିଦବ ଆଜି ଏଇଠି, ବ୍ୟସ୍ତ ହୁଅନି, ଏଇପଟକୁ ପ୍ରସ୍ତାବ ପକେଇଦବା। ଖରାରେ ବାମ୍ଫ ବାହାରିଲାଣି ଏପଟୁ। କଣଟା? କୋଉ ଘୋଡ଼ା? କାଇଁ? ଆରେ ହେଇ, ହଁ ନା, ଝିଅ ଦେଖିଦେଇଛି। ଚାଲ ଯିବା। ଯଦି ଘୋଷାରିକି ନେଇ ପଳେଇବ।
ମତେ ଘୋଡ଼ା ଚଲେଇ ଆସୁନି, ଚଲେଇବା।
ରହ ରହ, ଯିବା ଘୋଡ଼ା ପାଖ।
ଘୋଡ଼ା ମାଲିକ କିଏ?
କେଜାଣି, ଆସ ଯିବା ସେଇଠି ପଚାରିବା।
ତମରି ବସା କେତେ ନଉଛ କଣ?
କେତେ ଜଣ ବସିବେ? ମାନେ ଜଣେ 50 ଟଙ୍କା ଲେଖେ, ତିନି ଜଣ ଏକାଥରେ ହବନି?
ଆଗ।
ହଉ, ତମେ ଦି ଜଣ ବସ ଆଗରେ, ମୁଁ ପଛରେ ବସିବି। ଆଉ ଯା, କିଛି ହବନି, ବସ୍ ଯା ପୁଅ, ବସେଇଲୁ। ସେପଟୁ ଚାଲ, କିଛି ହବନି, ମାରାମାରି କରିବନି ଆଜ୍ଞା। ନାଇଁ, 100 ଟଙ୍କା ଦେବି। ନାଇଁ, ସେ ମଉସା କହିଲେ ତୁ ଜାଣିଲୁ।
ଝିଅଟା ଟେକିଦିଅ, ଝିଅଟା ଟେକିଦିଅ, ଝିଅଟା ଟେକିଦିଅ।
ଗୋଟେ ଥର ବସନ୍ତ ପୁଅ, ଜାଣିଲୁ।
ତାକୁ ବସା, ଟେକିକି ବସେଇ ଦିଅ ତାକୁ।
ହଁ, କିଛି ହବନି, ବ। ସେଇଆ ବ ବ, କିଛି ହବନି, ବସୁନୁ। ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଦଉନୁ। ଦେବୀ ଚଟଣାଟା ଏଇନୁ ଘରକୁ ପଳେଇବୁ। ଲିପୁ ଦ ଝିଅ ଧଇଲୁ। କିଛି ହବନି, ବ, କିଛି ହବନି, ବ। ବସିଲ? ହଁ, ବସ, ବୁଲ, କିଛି ହବନି, ବୁଲିକି ଆସ ଏଇଠୁ, ବୁଲିକି ଆସ ନେଇକି ତାକୁ। ହଁ।
କିଛି ହବନି ଏମିତି ତମେ ହଜାର ହଜାର ଗହଳି ସେତେ ଘୋଡ଼ା ରହିବ ରନିଂ।
ହଁ। ଆସ୍ତେ ଆସ୍ତେ ନେଇକି ଯିବ।
କିଛି ହବନି ମା।
ଦେବୀ ଚଟଣାଟା କିଛି ହବନି କହିଲୁ ବସିବା ପାଇଁ। ଆସ୍ତେ ଆସ୍ତେ ଚାଲ। ହଁ, ଆରେ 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 ଆରେ।
ଆରେ, ଏଇଟା କଣ ତମେ ଏତେ କଲ?
ଆରେ।
ତମେ ବସି
କ'ଣ ଟୋକାଟା ଡରୁଛୁ? ଟୋକାଟା ଗୋଟେ।
ବସ, ଏକରକୁ ଆସ।
ବସ।
ତମେ
ଏଇଟା ଗୋଟେ ରୋଗଣା ଟିକେ, ଗୋଟେ ସିଧା ବସିବୁ ନା।
ଟୋକାଟା କଣ ଗୋଟେ ଘୋଡ଼ା ଉପରେ ବସିବା?
ରନିଂ କରିବା ଘୋଡ଼ାଟା ଏମିତି ଦେଖିବ। ପିଲା ବନ୍ଧା ହବନି ଆଉ କଣ ଆଜ୍ଞା? ଆମର ପୁରୁଷ ଧରିକି ଓଟ ଘୋଡ଼ା ମୋର।
ନା, ଠିକ ଅଛି। କିଛି ହବନି, ଦେବୀ ଚଟଣାଟା କହିଲୁ ବସିବା ପାଇଁ, ପଡ଼ିଯାଉଛି। କହିଲୁ ବସିବା ପାଇଁ, ମୁଁ ଆଇଲି।
ଚଢେଇ ଦଉଛି।
କିଛି ହବନି, ମୁଁ ଅଛି।
ମୁଁ ଚଢେଇ ଦଉଛି।
ଆରେ ମୁଁ ଅଛି ଏଇଠି, ପକେଇବୁ ଚଟକଣା।
ତମେ ତା ଦେହରେ ପଡ ପୁରା।
ହଁ, ସେ କାନ୍ଦୁଛି ଏଠି।
ରେଡି।
ଏବେ ଆସ୍ତେ ଆସ୍ତେ ମତେ ଧରିକି ନିଅ, ଦୌଡ଼େଇବନି।
ଧୀରେ ଧୀରେ ଚାଲ, ଚାଲ ଚାଲ।
ଧୀରେ ଧୀରେ ନେଇକି ଚାଲିବ।
କିଛି ହବନି।
ଚାଲ ତାକୁ।
ଆସ୍ତେ ଆସ୍ତେ ନେଇକି ଚାଲ, ଦୌଡ଼ାନି।
ଚାଲ।
ହଁ, ବସ୍ତା।
ଟିକେ ଭୟ କରୁଛ, ଟିକେ କମ କର।
ଆସ୍ତେ ଆସ୍ତେ ପୁଅ ନେ, ଜୋର ନବୁନୁ।
ସେମାନେ ତ ବଙ୍କି ଯାଉଛି, ସିଧା ବସିବ।
ସିଧା ବସ୍ତା ଲିପୁ। ଡର ଲାଗୁଛି ଆଉ କିଛି ଯିଏ ମଉସା ଝିଅକୁ ଓହ୍ଲେଇ ଦେବ ଆସିକି। ହଁ।
ମନୁଆ।
ଏପଟେ ଗୋଟେ ଭାଇ କାଟିଦିଅ।
ଧରଲୁ, ଏଟା ଧର।
ବସି ପଡ଼ନ୍ତୁ ଟିକେ, ତାଙ୍କୁ ଟିକେ ବୁଲେଇକି ଆଣେ।
ଧର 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 ତ କ୍ୟାମେରାଟା।
ଏଇଟା ଭଲ ମାମୁଁ।
ଏଡିଟିଂ କୋ ଏଇଥିରେ ଏଡିଟିଂ କରିଦେଉଛ?
ନାଇଁ, ମୋବାଇଲ ହଉଛି। କୋଉଠି ଧରି ବସିବ?
ଯେମିତି ଗାଡ଼ିରେ ବସୁଛ ସେମିତି ବସିବ। ଗାଡ଼ିରେ ଯେମିତି ବସିବ ସେମିତି ବସିବ ଆରାମରେ, କିଛି ହବନି।
ଜିଲୁ, ଏଟା ଚାଲୁ କଲନି। ଜିଲୁ ଭାଇ, ଜିଲୁ ଭାଇ।
ଲଗା ଲଗା।
ଜିଲୁ ଭାଇ, ଏଟା ଚାଲୁ କଲନି।
ଚାଲିଛି ଚାଲିଛି, ଆସ୍ତେ ଆସ୍ତେ ଚଲା। ନାଇଁ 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 ନାଇଁ, ମୁଁ କେବେ ବସିନି, ମତେ ଡର ଲାଗିବ।
ଲଗାମ ଧର, ଲଗାମ ଧର।
ଆଚ୍ଛା।
ଚଢେଇବୁନୁ, ଲଗାମ ଧରି।
ନାଇଁ ନାଇଁ ନାଇଁ, ଦୌଡ଼ାନି, ମତେ ଡର ଲାଗୁଛି।
ଭାଇ, 120 ଟଙ୍କା ଦବ।
ଆସ୍ତେ ଆସ୍ତେ ଚଲା, ଆସ୍ତେ ଆସ୍ତେ।
120 ଟଙ୍କା।
ମତେ ଡର ଲାଗୁଛି, ମୁଁ କେବେ ବସିନି ଘୋଡ଼ା ନା, ମତେ ଡର ଲାଗୁଛି ମତେ। ଏ ଭାଇ, ମତେ ଡର ଲାଗୁଛି, ମାନେ ଅଧା ଜୀବନ ମୋର ଛାଡ଼ିକି ବର୍ତ୍ତମାନ ଅଛି, ଡର ଲାଗୁଛି ଟିକେ, ବସିନି କେବେ ନା।
ଆଉ ଅଧା ଜୀବନ ଯିବ।
ନାଇଁ ନାଇଁ, ରାମ ରାମ ରାମ। ଏ ଭାଇ, ମତେ ଡର ଲାଗୁଛି, ମାନେ ଅଧା ଜୀବନ ମୋର ଛାଡ଼ିକି ବର୍ତ୍ତମାନ ଅଛି, ଡର ଲାଗୁଛି ଟିକେ, ବସିନି କେବେ ନା।
ଆଉ ଅଧା ଜୀବନ ଯିବ।
ନାଇଁ ନାଇଁ, ରାମ ରାମ ରାମ। ଏ
ଏପଟେ ଗୋଟେ କାଟିଦିଅ।
ଏପଟେ ଗୋଟେ କାଟିଦେବି।
ବୁଲା ବାଇକ୍।
ଏ ରାମ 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 ରାମ। ଓହୋ, ହଉ, କଣ କହୁଛୁ କୁହ।
ଜିଲୁ ଭାଇ, ଗୋଟେ ଫଟୋ।
ବସେଇକି ଭଲରେ ବୁଲେଇ ଦେଲୁ। ଆଉ କଣ କହୁଛୁ କହ, ୟୁଟ୍ୟୁବ ଛାଡ଼ି ଏଇଟା।
ୟୁଟ୍ୟୁବ କଣ?
ଦେ ଇଆଡ଼େ ଅନଉନୁ, ତୋ କଥା ଘୋଡ଼ା ପୁରା ମାନିକି ଅଛି। ହଁ, ଯାହା ହଉ ଭାଇ, ମୋତେ ପ୍ରବଳ ଡର ଲାଗିଲା। ପ୍ରଥମ ଥର ଆଜି ବସିଲି, ମୁଁ ବସିବାର ନଥିଲି। ଝିଅ କହିଲା ଘୋଡ଼ା, ମୁଁ କହିଲି ଚା ବସିବି, ତାପରେ ପଡ଼ିଗଲେ ଲିପୁତା। ସେ ଲିପୁଟା ଆସେ ମୋ ଡରୁଟା ନିଜେ ଆଗ ଗୋଟେ ହେଇଗଲା, ସେ ପଡ଼ିଗଲେ ସେ।
ଏଇଟା ଖସି ଆଇଲା ଇଆଡୁ।
ଆଉ ଗୋଟେ ଗୋଡ଼କୁ ଓହଳି ପିଲାଣି ଡରିକି। ହଉ ମଉସା, ଆମେ ଯାଉଛୁ। ମଉସା, ଆମେ ଯାଉଛୁ, ଧନ୍ୟବାଦ। ବସି ପଡ଼ିଲୁ ଘୋଡ଼ାରେ, ଆଉ ଇଚ୍ଛା ହେଲା ବସିବା ପାଇଁ, ଆଜି ବସି ପାରିଲୁ। ତ ବୁଲି ବୁଲି ଆସିକି ଏଠି ବସିଲୁ ଲାଷ୍ଟ। ସେ ଦୁଇ ଜଣ ସେପଟେ ବସିଛନ୍ତି, ମୁଁ ଏଠି ବସି ପୁରା ହାଲିଆ ହେଲାଣି। ବସିକି ଖାଇବୁ ଆଗେ, ତାପରେ ଯିବା ଆଗକୁ, କଣ୍ଟିନ୍ୟୁ କରିବା ଭିଡ଼ିଓ। ଗହଳି, ଖରା ଅଲଗା ପ୍ରକାର। ବାଟ ହବ। ଆଜି ଶନିବାର, ଖାଇଦେବା ଚାଲ, ତାପରେ କଥା ହବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ତ ଆସ୍ତେ ଆସ୍ତେ ଗହଳି ବହୁତ ହେଇଗଲାଣି। ଦେଖ, ସେପଟେ ପାହାଡ଼କୁ ଯିବା ପାଇଁ ରାସ୍ତା ସେପଟେ ହେଇଛି। ଆଉ ଲୋକ ଆସିକି ଏପଟେ ଆସିକି ରେଷ୍ଟ କରୁଛନ୍ତି ପୁରା ସେପଟେ ବୁଲିବାଲି। ଏବେ ଏତେ ଲୋକ, ଆମେ ଯିବା କାହିଁକି? ପୁରା ଏମୁଣ୍ଡ ଏମୁଣ୍ଡ ଜାମ୍। ଭାଇମାନେ, ବିଶ୍ୱାସ କରିବନି, ଦେଖ, ମାନେ ଆମେ ଭିତରେ ଅଛୁ, ଯିବୁ ବୋଲି ବାହାରିଲା ବେଳକୁ ଦେଖ, ଏଇଠୁ ସିଂହନାଥ ଏଇ ଯେଉଁ ଟି ଟାଇପ୍ର ହେଇଛି ନା, ଦେଖ କେତେ ଲୋକ, ପୁରା ଜାମ୍। ମାନେ ଏଇଠୁ ଏଇ ଯାକେ ମାନେ ଲୋକ ଯାଇ ଆସୁଛନ୍ତି, ଯାଉଛନ୍ତି, କେତେ ଜାମ୍ ଦେଖ। କ'ଣ କରିବା ଏବେ, ଯିବା ନା ଟିକେ ରହିଯିବା? ବାମ୍ଫ ନେଇଯିବା ନହେଲେ ଗଲା ବେଳକୁ। ରହିଯା, ତାହେଲେ ଡାକିଲୁ ମାମୁନିକି। କେତେ ଗହଳି ଦେଖ, ଲୋକ ଯିବା ପାଇଁ ବଡ଼ ଟେନସନ୍। ମୁଁ ଆକୁ ଆଣିକି ଆଇଛି। ଏ ଭାଇ, ଆମେ 10 ମିନିଟ୍ ଖଣ୍ଡେ ଠିଆ ହେଲୁଣୁ, ଖାଲି ଗୋଟାଏ ପଟ ଲୋକ ଆସୁଛନ୍ତି। ଆଉ ଦେଖ କେତେ ଲୋକ ଜାମ୍ ହେଇଗଲାଣି।
ଯାଇ ହବନି ଆଜି।
କେଜାଣି, ଠିଆ ହେଇଛୁ ଏଠି ଆସିକି, ମୁଣ୍ଡ ଖରାପ, କେତେ ସମୟ ଲାଗିବ କେଜାଣି। ଆଉ ତ ଦେଖ କେତେ ଲୋକ, ଆମେ ପୁଣି ଏପଟେ ବୁଲିକି ପଳେଇ ଆଇଲୁ, ଆଉ ଯାଇ ହେବନି ସେପଟେ। ଦେଖ, ଏ ନଦୀ ବାଲି ଦେଇକି ଆମେ ସେ ବ୍ରିଜ୍ ଶେଷକୁ ଯାଇକି ସେଠୁ ପୁରା ଚାଲିକି ଆସିବୁ। ପ୍ରାୟ ଲୋକ ସେପଟୁ ଦେଖ, ସମସ୍ତେ ଏଇପଟେ ଆସୁଛନ୍ତି ପ୍ରାୟ। କ'ଣ ପାଇଁ ନା ସେପଟେ ଲାଇନ୍ରେ ତେଣୁ ଛାଡ଼ିବାର ନାହିଁ, ତେଣୁ ଏପଟେ ପଳେଇଲେ ସେ ବ୍ରିଜ୍ ପଟେ ଆସିବେ ଯାଇକି ଫାଙ୍କାରେ। ଆଉ ପୁରା ନଦୀ ମଝିରେ ଯାଉଛୁ ଆମେ। ଲିପୁ, କେମିତି ଲାଗୁଛି? ପକେଇଛି। ଏପଟେ କମ୍ ଲୋକ ଯାଉଛନ୍ତି ନା କ'ଣ? ଦେଖୁନା, ପ୍ରବଳ ଲୋକ ଏପଟେ ବି। ସେପଟେ ସେମିତି ଗୋଟେ ବନ୍ଧ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ପ୍ରାୟ ପ୍ରବଳ ଲୋକ ଏଇପଟେ ହିଁ ଆସିଲେ। ତାପରେ କେତେ ସମୟ ଠିଆ ହେବେ ଦେଖୁନା, ପୁରା ଜାମ୍ ଅଛି। ତ ଏଇପଟେ ଲୋକ ପ୍ରାୟ ଲୋକ ହିଁ ଆସୁଛନ୍ତି। ବଢ଼ିଆ ଲାଗୁଛି ରେ। ଆରେ ବାह, ନଳ ଲାଗିଛି ଏଠି, ପାଣି ଯାଉଛି। ଆଉ ହଉ, ଚାଲ ଚାଲେ, ବଢ଼ିଆ ଲାଗୁଛି। ଚାଲ। ଓ, ପୁରା କୁଲ କୁଲ ଲାଗୁଛି ଯେତେବେଳେ ଚାଲିକି ଆସିଲା ପରେ, ମସ୍ତ ଲାଗୁଛି। କେତେ ଲୋକ ଯାଉଛନ୍ତି। ବ୍ରିଜ୍ କାମ କେମିତି ହେଇଛି ଦେଖ। ଓ ଭାଇ, ନଦୀ ପାଣିରେ ଗାଡ଼ି ନେଇଯାଅ ଭାଇ, ନେଇକି ଚାଲ, ଯାହା ହଉଛି ହଉ। ବ୍ରିଜ୍ ଦେଖ କେମିତି ହେଇଛି।
ମତେ ଲାଗୁଛି ଗୋଟେ ସୋରୁମ ଭିତରେ ଆମେ ପଇସା ବାହାରି ପାରୁନୁ।
ସୋରୁମ୍ ଭିତରେ ବଇଛେ। ସେପଟେ ଇଆଡ଼ୁ ଅଧିକ ଲୋକ, ନଦୀ ଭିତରେ ସମସ୍ତେ ଆଉଛନ୍ତି। ଦେଖ, ଯାତ୍ରା ଅଛି ପୁରା ଅଲଗା ପ୍ରକାର। ହଁ, ଚାଲ ସେଇଠି ଉଠିବା, ପୁଣି ବ୍ରିଜ୍ରେ 3 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଦେଖ, ଆମେ ସେଇପଟେ ଆସିଲୁ, ଦେଖ କେତେ ଲୋକ ପୁଣି ଯାଉଛନ୍ତି, ଜଣା ପଡ଼ୁଛି ସେଇଭଳିଆ ଏପଟେ ଯାଉଛନ୍ତି। କିନ୍ତୁ ମେନ୍ ଜାଗା ପୁଣି ଦେଖ, ଏଇ ଜାଗାଟା ପୁଣି ଜାମ୍ ହେଇଗଲା। ଦେଖ ନା, ଏ ଜାଗାଟା ପୁଣି ସେପଟୁ ଆସିଗଲେ, ଏପଟୁ ଆସିଲେ ଲୋକ ଜାମ୍, ପୁଣି ପାଣିରେ ଯାଉଛନ୍ତି ଲୋକ। ମାନେ ଠିକ୍ ଚାଲିଥିଲା ଆମେ ଆସିଲା ବେଳକୁ, ପୁଣି ଦେଖ ଜାମ୍ ହେଇଗଲା। ଦେଖ ଏଇଠି ସେପଟ ଲୋକ ଏପଟ ଲୋକ ମିଶିଗଲେ, ପୁରା ରୋଡ଼ ଜାମ୍, ଲୋକ ପୁଣି ପାଣିରେ ଚାଲିଲେ। ଦେଖ ଦେଖ, ଲୋକମାନେ ପୁଣି ଯାଉଛନ୍ତି। ଏଇ ଜାଗାଟା ପୁରା ଜାମ୍ କରିଦେଲେ ଯେ ବନ୍ଧଟା ପୁଣି ମାନେ ଭାଙ୍ଗି ଯାଇପାରେ। କ'ଣ ହେଲା? ଦେଖୁନ, ଏଇ ଜାଗାଟା ଦେଖ, ପୁରା ଜାମ୍ କରିଦେଲେ, ଯଦି ଭାଙ୍ଗିଲା ସମସ୍ତେ ଗଲେ ଆଉ ଭାସିବେ ସମସ୍ତେ ନଦୀରେ। ଆଉ କ'ଣ, ଏକାଥରେ ପାଣିଟା ଷ୍ଟକ୍ ହେଇକି ଅଛି ନା, ବନ୍ଧ ଭାଙ୍ଗିଯିବ ଯଦି ହଇରାଣ। ଆରେ ଭାଙ୍ଗିବନି, ବସ୍ତା ଖସିଗଲେ ସରିଲା କଥା। ଆମେ ଆସିଲୁ ସେଇପଟେ ଠିକ୍ ଠାକ୍ ଥିଲା, ପୁଣି ଏପଟ ଲୋକ ସେପଟ ଲୋକ ଜାମ୍ ହେଇଗଲେ, ପୁଣି ଦେଖ ପୁରା ଜାମ୍। ମଲା ମଣିଷ ପଳେଇ ଆଇছে ଭଲ ହେଇଛି, ନହେଲେ ପାଣିରେ ଲୋକ ଯିବା ଆସିବା କରି ପୁଣି ଚାଲିକି ସେପଟେ ଆସିକି ଏଇଠି ବର୍ତ୍ତମାନ ପହଞ୍ଚିଲୁ। ତଥାପି ଦେଖ କେତେ ଗହଳି ଜାଗାଟା, ଏବେ ବି ଫାଙ୍କା ନାହିଁ। କେତେ ବାଟ ଚାଲି ଚାଲି, ମାନେ ଗୋଟେ 1.5 କିଲୋମିଟର ଖଣ୍ଡେ ଚାଲି ଚାଲି ଆଇଲୁ ନା, ଆହୁରି 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଉ କ'ଣ କରିବା? କେତେ ଗହଳି ଦେଖ ଏ ଜାଗାଟା, ମାନେ ଗହଳି ମାନେ ପୁରା ଅଲଗା ପ୍ରକାର, ସେତିକି ପୁରା ଜାମ୍। ଓଃ ପ୍ରଭୁ, ଚାଲ ଜଲ୍ଦି ଯିବା ପୁଣି ଗାଡ଼ି ପାଖକୁ, ଆଉ ଯିବାକୁ ଇଚ୍ଛା ହେଉନି ଚାଲି ଚାଲି। ଗୋଡ଼ କହୁନି, ଜିଭ କାମୁଡ଼ି ଦେଲାଣି ଇଆଡ଼ୁ। କେତେ ଜାମ୍ ଦେଖ ଏ ଭାଇ, କେତେ ଜାମ୍ ବେ। ଯିବ ଯଦି ସେ ଭିତରେ ଆଉ ଆସି ବି ପାରିବନି ଇଆଡ଼ୁ, ଅଧା ରହିଲ ରହିଲ। ଏପଟେ ବି ଜାମ୍ ହେବ, ଏପଟେ ଯାଇ ହେବନି ନା କ'ଣ? ଏ ଭାଇ, ମାମୁଙ୍କ ଗାଡ଼ି ବି ଜାମ୍ ହେଇଯାଇଛି। ଆବେ ଗାଡ଼ି ପୁରା ଜାମ୍, ଲୋକ ଜାମ୍। ଏଇଠି ଉପରୁ ଚାଲ, ଉପରୁ ଚାଲ, ଏଇଠି ଉପରୁ ଚାଲ। ଆଉ ଯାଇ ହେବନି ସିଆଡ଼େ, ଚାଲ। ଆବେ ଏତେ ଜାମ୍, ମୁଣ୍ଡ ଖରାପ। ଏତେ ଗାଡ଼ି ଦେଖ ଭାଇ ମାନେ, ଗାଡ଼ି ଯାଇ ଫାଷ୍ଟ ଲାଇନ୍ରେ ବୋଧେ। ଭାଇ, ଗାଡ଼ି ଭିତରେ ଯିବାକୁ ପଡ଼ିବ ଜଣା ପଡ଼ୁଛି, ନହେଲେ ହେବନି। ଆମ ଗାଡ଼ି ଯାଇକି ସେ ଫାଷ୍ଟ ସେକେଣ୍ଡ ଲାଇନ୍ରେ ଅଛି ବୋଧେ। ଗୋଟାଏ ଗାଡ଼ି 20 ଟଙ୍କା ହିସାବ କର କେତେ ଟଙ୍କା ଆଜି ହେଇଥିବ।
ତ ସେତିକିରୁ ହିଁ ମୁଁ ଭିଡ଼ିଓ ବନ୍ଦ କଲି। ତାପରେ ଭାଇଙ୍କ ହାତ ଫ୍ରାକ୍ଚର ହେଇଗଲା, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି, ମୁଁ ଟେନସନ୍ ସିଆଡ଼େ ପଳେଇଲି। ତ ଆଜି ଭିଡ଼ିଓଟା କ'ଣ ଦେଖିଲେ, କେମିତି କ'ଣ ଲାଗିଛି ସବୁ କମେଣ୍ଟ କରିଦେବେ, ଆଉ ଗାଡ଼ିରେ କେତେ ଟଙ୍କା ହେଇଥିବ ସେଇଟା କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଟାଟା, ଟେକ୍ କେୟାର। ଚ୍ୟାନେଲକୁ ଯେଉଁମାନେ ନୂଆ ଆସନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ଟାଟା।